ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା କାଠ ଫ୍ରେମ୍ରେ ଅଡୁଆ କୁଟାରେ କେମିତି ପାଇଛନ୍ତି ସଫଳତା ଆଲୋକ କୁମାର ଜେନା। କିଛି ଦିନ ପୂର୍ବରୁ ଆମେ ଭିଡ଼ିଓ ପୋଷ୍ଟ କରିଥିଲୁ, ସେ କାଠ ଫ୍ରେମ୍ରେ ପାଳ ଛତୁ ବେଡ୍ ବନେଇଥିଲେ ଏବଂ ଆଜି ଆମେ ଦେଖିବା ସେ କେମିତି ବେଡ୍ ବନେଇଥିଲେ ଏବଂ ତାଙ୍କର ଫଳ କେମିତି ଆସିଛି, ଫ୍ରୁଟିଂ କେମିତି ଆସିଛି, ସେ ବିଷୟରେ ଆଜି ଆମେ ଦେଖିବା। ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଆମେ ଭିଡ଼ିଓ ପୋଷ୍ଟ କରିଥିଲୁ କେମିତି ସେ ବନଉଥିଲେ କାଠ ଫ୍ରେମ୍ରେ ଅଡୁଆ କୁଟାରେ ପାଳ ଛତୁର ବେଡ୍। ଯେଉଁ କୁଟା ଆପଣ ୟୁଜ୍ କରୁନାହାନ୍ତି, ଜେନେରାଲି ଫୋପାଡ଼ି ଦିଅନ୍ତି, ସେ କୁଟାକୁ ଆପଣ ୟୁଜ୍ କରିକି କେମିତି ପାଳ ଛତୁ ବେଡ୍ ବନେଇ ପାରିବେ ଏବଂ ଯେଉଁଟା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ସେଭଳିଆ ବେଡ୍ ବନା ଯାଇଥିଲା। ଏବଂ ଆଜି ଆମେ ଦେଖିବା କେମିତି କ'ଣ ତାର ଫ୍ରୁଟିଂସ୍ ଆସିଛି, କେମିତି କ'ଣ ଫାର୍ଷ୍ଟ ଡେର ଫ୍ରୁଟିଂ ଆସିଛି କେମିତି, ସେଇଟା ଆମେ ଦେଖିବା। ଆଉ ଆଗକୁ ମଧ୍ୟ ଭିଡ଼ିଓ ଆମେ ପୋଷ୍ଟ କରିବୁ, ଆପଣଙ୍କର ସେକେଣ୍ଡ ଡେ ଥାର୍ଡ଼ ଡେର ଫ୍ରୁଟିଂ ମଧ୍ୟ ଆପଣଙ୍କୁ ଦେଖେଇବୁ। ଆଜି ଆମେ ଦେଖିବା ଫାର୍ଷ୍ଟ ଡେର ଫ୍ରୁଟିଂ କେମିତି ଆସିଛି। ପ୍ରଥମେ ଶୁଣିବା ଆଲୋକ କୁମାର ଜେନା କେମିତି କରିଥିଲେ।
ନମସ୍କାର ଚାଷୀ ଭାଇମାନେ, ମୁଁ ଆଲୋକ କୁମାର ଜେନା, ଓଡ଼ିଶାର ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଏବଂ ରାଣୀପୁର ଗାଁରେ ମୋର ଫାର୍ମ। ଆପଣ ଦେଖନ୍ତୁ, ଆପଣ ବହୁତ ଦିନ ହେଲା ଅପେକ୍ଷା କରିଛନ୍ତି। ମୁଁ ଯେଉଁ ଛାଡ଼ିଥିଲି କାଠ ଫ୍ରେମ୍ରେ ଯେଉଁ ପକାଉଥିଲି, ମୁଁ ହେଉଛି ଅଡୁଆ କୁଟାରେ ପାଳ ଛତୁ ବେଡ଼୍ ପକାଉଥିଲି। ଆଜି ବର୍ତ୍ତମାନ ପାଇଁ ଆମ ରେଜଲ୍ଟ ଆସିଛି। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ମୋର ଅଡୁଆ କୁଟାରେ ଯେଉଁ ଆସିଛି, ଯେଉଁ ମାନେ ପକାଇଥିଲି, ଯେଉଁ ପାଳ ଛତୁ ପାଇଁ ଯେଉଁ ବେଡ଼୍ ପକାଇଥିଲି, ବର୍ତ୍ତମାନ ପାଇଁ ତାର ରେଜଲ୍ଟ ଦେଖାଇବାକୁ ଯାଉଛି। ଦେଖାଅ ବର୍ତ୍ତମାନ ପାଇଁ।
ଆମେ ଦେଖିବା ତାଙ୍କର ଫ୍ରୁଟିଂସ୍ କେମିତି ଆସିଛି। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଆଲୋକ କୁମାର ଜେନାଙ୍କର ଫାର୍ମ ଏବଂ ଫ୍ରୁଟିଂ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆପଣ ଦେଖିପାରୁଥିବେ ପିନ୍ ହେଡ୍ସ ଆସିଯାଇଛି, ବହୁତ ଭଲ ପିନ୍ ହେଡ୍ସ ଆସିଛି। ଅଡୁଆ କୁଟାରେ ପାଳ ଛତୁ ଚାଷ ବକ୍ସ ସିଷ୍ଟମରେ କରାଯାଇଛି ବେଡ୍। ବକ୍ସ ମତଲବ ଉଡେନ୍ ବକ୍ସରେ, କାଠ ବକ୍ସରେ ଫ୍ରେମ୍ କରିକି କରିଥିଲେ ସେ ପାଳ ଛତୁର ବେଡ୍ ଅଡୁଆ କୁଟାରେ ଏବଂ ବହୁତ ଭଲ ଫ୍ରୁଟିଂସ୍ ତାଙ୍କର ଆସିଛି। ଆପଣ ଦେଖିପାରୁଥିବେ ବେଡ଼୍ରେ ବହୁତ ଭଲ ଫ୍ରୁଟିଂସ୍ ଆସିଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପରେ ସକ୍ସେସ୍ ହେଇଛନ୍ତି ସେ। ଯଦି ଉଡେନ୍ ଫ୍ରେମ୍ରେ ବି ଆପଣ କରୁଛନ୍ତି ପାଳ ଛତୁ ଚାଷ, ଆପଣଙ୍କର ଇଜି ହେବ, ବେଡ୍ ମେକିଂ ଇଜି ହେବ। ବେଡ୍ ମେକିଂ କରିବାରେ ସଫଳତା ଆପଣ ପାଇବେ, କାରଣ ଏଇଟା ବେଡ଼୍ରେ ଗୋଟେ ଫ୍ରେମ୍ ଥାଏ, କାଠର ଫ୍ରେମ୍, ସେଥିରେ ଆପଣ ବହୁତ ଇଜିଲି ବେଡ୍ ବନେଇ ପାରିବେ ଏଭଳିଆ ଏବଂ ବେଡ଼୍କୁ ତାପରେ ଉଠେଇ ଆଣିକି ରଖିପାରିବେ ଆପଣଙ୍କର ଯେଉଁ ର୍ୟାକ୍ରେ। ଏବଂ ତାର ଫ୍ରୁଟିଂସ୍ ଆମେ ଅପେକ୍ଷା କରିଥିଲୁ କେମିତି ଆସିବ, କେମିତି ହେବ ବେଡ୍, କେମିତି ଫ୍ରୁଟିଂସ୍ ଆସିବ ଏବଂ ତାହା ବହୁତ ଭଲ ଆସିଛି ଫ୍ରୁଟିଂ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଆପଣଙ୍କୁ ଦେଖାଉଛନ୍ତି ଆଲୋକ କୁମାର ଜେନା, ଭଦ୍ରକର ସଫଳ ପାଳଛତୁ ଚାଷୀ। ଆପଣ ଦେଖୁଛନ୍ତି ବହୁତ ଭଲ ଫ୍ରୁଟିଂସ୍, ଗୋଟେ ସାଇଡ଼୍ର ଫ୍ରୁଟିଂସ୍ ଆପଣ ଦେଖିପାରୁଥିବେ ବହୁତ ଭଲ ଆସିଛି ଏବଂ ଏଇଟା ଫାର୍ଷ୍ଟ ଡେର ଫ୍ରୁଟିଂସ୍। ତେଣୁ ଯେଉଁ ଭାଇମାନେ କରିବା ପାଇଁ ଚାହୁଁଛନ୍ତି ଅଡୁଆ କୁଟାରେ ପାଳଛତୁ ଚାଷ, ଆପଣ ନିଶ୍ଚୟ ଇଏ ଯେଉଁ ଉପାୟ ବତାଇଗଲା ଦିଆଗଲା ଆପଣଙ୍କର ଉଡେନ୍ ଫ୍ରେମ୍ରେ, କାଠ ଫ୍ରେମ୍ରେ କେମିତି କରିବେ, ସେଟା କରିକି ଆପଣ ନିଶ୍ଚୟ କରିପାରିବେ ପାଳଛତୁ ଚାଷ ଏବଂ ବହୁତ ଭଲ ତା ଦେହରେ ପ୍ରଡକ୍ସନ୍ ମଧ୍ୟ ଆସିଛି, ଯେଉଁଟା ଆପଣଙ୍କ ସ୍କ୍ରିନ୍ରେ ପ୍ରାକ୍ଟିକାଲି ଆପଣ ଦେଖିପାରୁଥିବେ। କାଠ ଫ୍ରେମ୍ରେ ଅଡୁଆ କୁଟାରେ ପାଳଛତୁ ଚାଷ, କମ୍ କୁଟା ଆପଣ ୟୁଜ୍ କରିବେ, କମ୍ ମଞ୍ଜି ମଧ୍ୟ ୟୁଜ୍ କରିବେ ଏବଂ ପ୍ରଡକ୍ସନ୍ ଆପଣଙ୍କର ବହୁତ ଭଲ ଆପଣଙ୍କୁ ମିଳିବ। ଜେନେରାଲ ବେଡ୍ ଅପେକ୍ଷା ଇଏ ଯେଉଁ ବେଡ଼୍ରେ ଆମର ଅଡୁଆ କୁଟାରେ ଯେଉଁଟା ପାଳ ଛତୁ ବନାଯାଏ ଯେଉଁ ବେଡ଼୍, ସେଥିରେ ଅଡୁଆ କୁଟା ଲାଗେ କମ୍, ମଞ୍ଜି ମଧ୍ୟ ଆପଣ ଗୋଟେ ଲେଖା ବଟଲରେ ଦୁଇ ଦୁଇଟା ବେଡ଼୍ ମଧ୍ୟ ଆପଣ ବନେଇ ପାରିବେ ଏବଂ ଭଲ ପ୍ରଡକ୍ସନ୍ ମଧ୍ୟ ସେଥିରୁ କରିପାରିବେ। ଆପଣ କୁଟାର ସଦ୍ ଉପଯୋଗ ଆପଣ କରିପାରିବେ, ଯେମିତି କରିଛନ୍ତି ଆଲୋକ କୁମାର ଜେନା। ଆପଣଙ୍କ ସ୍କ୍ରିନ୍ ଆପଣ ଦେଖିପାରୁଥିବେ ବହୁତ ଭଲ ଫ୍ରୁଟିଂସ୍ ଆସିଛି। ତେଣୁ ଇଏ ସିଷ୍ଟମରେ ମଧ୍ୟ ଆପଣ ପାଳ ଛତୁ ଅମଳ କରିପାରିବେ, ଯେମିତି କରିଛନ୍ତି ଆଲୋକ କୁମାର ଜେନା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ କିଛି ମତାମତ ଥିଲେ, କିଛି କୋଶ୍ଚିନ୍ ଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆମେ ତାର ଉତ୍ତର ଦେବୁ। ଏବଂ ଆପଣ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।